ରାତି ପାହିଲେ ଶ୍ରାବଣ ମାସର ଶେଷ ସୋମବାର। ସେଥିପାଇଁ ସାଙ୍ଗକୁ ଧରି ଯାଉଥିଲେ ନୂଆଗଡ଼ରେ ଥିବା ନିଜ ଗାଁକୁ। ମହାଦେବଙ୍କୁ ଦର୍ଶନ କରି ପାଇଥାନ୍ତେ ପ୍ରସାଦ। ହେଲେ ରାତି ସରିଗଲା, ଆଉ ସେ ସ୍ୱପ୍ନ ସେଇ ଅଧାରେ ରହିଗଲା। ମାଡ଼ି ଆସିଲା କାଳଯମ। ଟ୍ରକ୍ର ପଛପଟରୁ ପିଟିଲା କାର୍, ଆଉ ଭିତରେ ଥିଲେ ଚାରି ସାଙ୍ଗ। ତିନି ସାଙ୍ଗ ଜୀବନ ପାଇଁ ବିକଳ ହେଉଥିବା ବେଳେ ଆଉ ଜଣେ ସାଙ୍ଗ ସେଇଠି ଛେତେରା ହେଇ ପଡ଼ି ରହିଥିଲା। ସମସ୍ତଙ୍କ ଚିତ୍କାର ରାତିର ଅନ୍ଧାରରେ ଯେମିତି କୁଆଡ଼େ ମିଳେଇ ଯାଉଥିଲା। କାର୍ ସାରା ରକ୍ତର ନଦୀ। ଆଉ ସେ ଦୁର୍ଘଟଣା ଏତେ ଭୟଙ୍କର ଯେ କାର୍ର ବେଲୁନ ବାହାରି ଫାଟି ଯାଇଥିଲା। ଚାରିଆଡ଼େ ଖାଲି ରକ୍ତ ହିଁ ରକ୍ତ। ହଁ ଆଜ୍ଞା, ମଧ୍ୟରାତ୍ରିରେ ଘଟିଲା ଭୟଙ୍କର ଦୁର୍ଘଟଣା। ଟ୍ରକ୍ର ପଛପଟୁ ପିଟିଲା ଦାମୀ କାର୍। ଟ୍ରକ୍ର ବମ୍ଫର ଛାତିରେ ବାଜି ଜଣଙ୍କର ସେଇଠି ଛାତି ଫାଟି ଯାଇଥିବା ବେଳେ ଘଟଣାସ୍ଥଳରେ ସେଇ କାର୍ ଭିତରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟ ତିନି ଜଣ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣା ହେଉଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ବଡ଼ପଦା ଗାଁର। ସୂଚନା ମୁତାବକ, ଗତ ରାତିରେ ପାରଳାଖେମୁଣ୍ଡି ପଟୁ ଏକ କାର୍ ଯୋଗେ ଟି ସନ୍ତୋଷ ପାତ୍ର ତାଙ୍କ ସାଙ୍ଗମାନଙ୍କୁ ନେଇ ନୂଆଗଡ଼ ଆସୁଥିବା ବେଳେ ନୂଆଗଡ଼ରେ ପହଞ୍ଚିବାକୁ ଆଉ ମାତ୍ର 12 କିଲୋମିଟର ଥିବାବେଳେ ବଡ଼ପଦାଠାରେ ତାଙ୍କର ଦୁର୍ଘଟଣା ଘଟିଥିଲା। ଆଉ କିଛି ସମୟ ପରେ ପହଞ୍ଚିଥାନ୍ତେ ଘରେ। ତେବେ ଦୁର୍ଘଟଣା ପରେ ଟ୍ରକ୍ର ବମ୍ଫର ବାଜି ଟି ସନ୍ତୋଷ ପାତ୍ର ଘଟଣାସ୍ଥଳରେ ରକ୍ତ ବାନ୍ତି କରିଦେଇଥିଲେ। ଆଉ ତିନି ଜଣଙ୍କୁ ସ୍ଥାନୀୟ ଖଜୁରୀପଦା ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଡାକ୍ତର ଟି ସନ୍ତୋଷ ପାତ୍ରଙ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ତିନି ଜଣଙ୍କୁ ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରକୁ ପଠାଯାଇଛି। ଗଜପତିରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।